କହୁଛି, ଏଥିରେ ସମସ୍ତେ ଏମାନେ ସମସ୍ତେ ସବୁ ହାତ ମେଳେଇଛନ୍ତି। ଇଏ ଗୋଟେ ଚକ୍ରବ୍ୟୁହ। ଏ ଚକ୍ରବ୍ୟୁହରେ ମାଲିକ ଦାୟୀ, ଯେଉଁମାନଙ୍କୁ ନେଇ ନଚଉଛି ସେମାନେ ଦାୟୀ, ଯେଉଁ ବଜାରୀ ଛତରା ପିଲା ଯାଇକି ଦେଖୁଛନ୍ତି, ତାର ମା ବାପା ନାହାନ୍ତି, ଶଳା ବାନା ହେଇ ବୁଲୁଛନ୍ତି, ପାଠ ପଢିଲେନି, ଚାକିରି ନାହିଁ, କିଛି ନାହିଁ, ମଦ ପିଇଲେ, ତାଙ୍କ ରାଜନୈତିକ ନେତା ମଦ ପିଆଇଲେ, ସେମାନେ ଦାୟୀ ଏବଂ ତମ ଭଳିଆ ଝିଅ ସବୁଠୁ ବେଶୀ ଦାୟୀ। ମୁଁ ଯଦି ରାଜି ନ ହେବି, ମୁଁ ଯଦି Don't talk in that way.
ବେଶୀ ଦାୟୀ ହଉଛି ଆପଣ ମାନେ, ବୁଝିପାରିଲେ? ଆପଣ ଆପଣ ନାଇଁ, ମାଲିକ କଣ ହେଲା?
ମୁଁ ଯଦି ରାଜି ନ ହେବି, ମୁଁ ଯଦି ରାଜି ନ ହେବି, ମତେ ତମେ ବାଧ୍ୟ କରିପାରିବ କୋଉଠି ଖରାପ କାମ କରିବାକୁ?
ମାଲିକ ଶୁଣନ୍ତୁ, ମତେ କହିବାକୁ ଦେଲେ ମୁଁ ନା, ମତେ କହିବାକୁ ଦେଲେ ମୁଁ
ବସନ୍ତୁ ବସନ୍ତୁ ବସନ୍ତୁ, ବସିକି
ମୁଁ ରାଜି।
ମତେ ଏଠି କହିବାକୁ ଦେଲେ ମୁଁ
ବସିକି କଥା ହବା।
ପଡିଯିବ, ପଡିଯିବ,
କହିବି।
ଅଡିଏନ୍ସ ବସିକି ବସିକି
ନା,
ଥରେ ପଡିଥିଲେ ହାତ ଗୋଡ଼
କଥା ହବା।
ମତେ କହିବାକୁ ଦିଅନ୍ତୁ।
ଭାଙ୍ଗିଥିଲା,
ନାଇଁ ନାଇଁ, ବସିକି କଥା ହବା।
ମାଲିକ ମାନେ କୋଉଟା ହେଲା?
ବସିଯାଅ।
ମାଲିକ କେମିତି ହେଲା? ମାଲିକ ଆମର ଗୋଟେ ଶୁଣନ୍ତୁ, ଏଇଠି ସମସ୍ତେ ଅଛନ୍ତି, ଅଡିଏନ୍ସ ଦେଖୁଛନ୍ତି, ହଜାର ହଜାର ଲୋକ।
ନାଇଁ,
ଏଭଳି ଲୋକ ଯଦି ସମାଜରେ ରହିବ, ଆଉ ରହିବାନି କିଛି।
ନା, ଶୁଣ,
କାହିଁକି ଏଭଳି ହବ?
ପ୍ଲିଜ
ମାଲିକ କାହିଁ ଦାୟୀ କରୁଛ?
କଣ ହାତ ହଲେଇ କଥାବାର୍ତ୍ତା
ପ୍ଲିଜ ପ୍ଲିଜ। ହଁ
ମାଲିକ କଣ ପାଇଁ ଦାୟୀ କରୁଛ?
କରୁଛ ତମେ?
ହଁ,
ଏଇଠି
ମାଲିକ ଦାୟୀ ନୁହେଁ,
ନା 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 ନା,
କଥା କହୁ କହୁ ଅଧା ବୁଝା
ମାଲିକ
ଶୁଣନ୍ତୁ
ଉଠିଗଲାଣି।
ଦାୟୀ ନୁହେଁ। ମୋ
ଶୁଣନ୍ତୁ, ଆମେ ଯେତେବେଳେ ମୁଁ କହି
ଏଇଠି କଥା କହୁ କହୁ ଅଧା ବୁଝା କ୍ୟାମେରାରୁ
ମାଲିକ
ରଖୁଛି,
ବାହାରି ପଡ଼ିଲାଣି।
ଦୋଷ ଦେବେନି
ବସ
ଆମେ ଯେତେବେଳେ ଗୋଟେ ରାଣୀ ପ୍ଲିଜ ବସନ୍ତୁ,
ଏଠି, ମାଲିକକୁ ଦୋଷ ଦେବେନି,
କଥା କହୁ।
ବସ।
ଏଟା ମାଲିକକୁ ଦୋଷ।
ନା ନା, ଏବେ ଲୋକ କହୁଛନ୍ତି, ପବ୍ଲିକ କହୁଛନ୍ତି।
ଏଠି ହଉଛି ଶୁଣନ୍ତୁ, ଶୁଣନ୍ତୁ, ମାଲିକ ଦାୟୀ ନୁହେଁ। ଏଠି ଶୁଣନ୍ତୁ, କଳା ଅଛି, ଆପଣ କଳା ଅଛି, ମୋର ଗୋଟେ କଥା କୁହନ୍ତୁ, ଆପଣ ଗୋଟେ କଳା ଅଛି, ଆପଣ କଳା ଦେଖେଇବେ।
ଆଚ୍ଛା, ମୁଁ ରୁହ, ତମ ବସ, ତମ ବାଜେ କଥା କୁହ ନା।
ମତେ କହିସାର, ମତେ କହିସାର, ମତେ କହିସାର, ଆପଣ ବାଜେ କଥା କହୁଛନ୍ତି, ଆପଣ ଅଭଦ୍ର ଭଳିଆ କଥା କହୁଛନ୍ତି।
ଆଇଟମ ଗାର୍ଲ କୋଉ ଜାଗାରେ ଅଛି, କୋଉ ଡିକ୍ସନାରୀ?
ନା ନା, ପ୍ଲିଜ ରାଣୀ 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 ରୁହ।
ଯା ଦେଖିବି, ଯା ଯା ପଳା।
ନାଇଁ,
ନା ନା ନା, ଆମେ ଯେତେବେଳେ,
ତମେ ସବୁ ନଷ୍ଟ କରିକି ଆସିଛ।
ଆପଣ ଅଭଦ୍ର ଭଳିଆ କଥା କହୁଛନ୍ତି।
ନା ନା ନା, ରୁହ, ଆମେ ଆଲୋଚନା କରିବା।
ତମ ଅଭଦ୍ର
ନାଇଁ,
ଆପଣ କେମିତି ଦେଖୁଛନ୍ତି
ଦେଶଟାକୁ ନଷ୍ଟ
ନାଇଁ,
ଲୋକନାଥ ବାବୁ, ଆପଣ କେମିତି
କରିସାରିଲଣି,
ଯୋଉମାନେ
ଦେଖୁଛନ୍ତି?
ବସନ୍ତୁ ବସନ୍ତୁ।
ନା ନା
ଦେଶଟାକୁ ନଷ୍ଟ କରିସାରିଲଣି ତମେ।
ଆପଣ
ନା, ଦର୍ଶକ ଦେଖୁଛନ୍ତି, ଲାଇଭ ଚାଲିଛି, ଲାଇଭ ଚାଲିଛି।
ତମ ଭଳିଆ ଝିଅ, ତମ ଭଳିଆ ଝିଅ ଆମ ସମାଜରେ
ରାଣୀ
ଆମେ
କଳଙ୍କ।
ରାଣୀ ପ୍ଲିଜ ବସ।
ସମସ୍ତ ଆପଣ ଭଳିଆ
ତମ ଭଳିଆ ଝିଅ ଆମ ସମାଜରେ କଳଙ୍କ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରଫୁଲ୍ଲ ରଥ, ଆମେ ନିଜକୁ
ମ୍ୟାଡ଼ାମ,
ମୋ କଥା ଯିଏ
ଆମକୁ ଦର୍ଶକ ଦେଖୁଛନ୍ତି, ଆମକୁ
କରିବ କଟା।
ଯିଏ ଦୋଷୀ କରିବ ସେ
ଦର୍ଶକ ଦେଖୁଛନ୍ତି। ଏଭଳି ଦେଖିବା କି ଆଲୋଚନା ଆମେ ନିଶ୍ଚିତ ଭାବରେ କରିବା, ଆମେ ସଂଯତ ଭିତରେ ରହି ଆଲୋଚନା କରିବା।
ତମେ ଆଉ ଦୋଷୀ ନୁହଁ, ଆଉ ଦୋଷୀ ନୁହଁ ନାଇଁ।
ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ? ଗୋଟେ ବ୍ରେକ୍ର ସମୟ, ପ୍ଲିଜ ଆମେ ବ୍ୟକ୍ତିଗତ ଆକ୍ଷେପ କରିବାନି, ଆଇଟମ ଡ୍ୟାନ୍ସକୁ ନେଇ ଆଲୋଚନା କରୁଛୁ।
ବ୍ୟକ୍ତିଗତ ଦେଖ।
ଗୋଟେ ଛୋଟ ବ୍ରେକ୍ ନେଇଯାଉଛୁ, ଖୁବ ଶୀଘ୍ର ଫେରୁଛୁ।
ସେଇ ଯୋଉ ଜାଗାରେ ଅଙ୍ଗ ପ୍ରଦର୍ଶନ ଖୋଲାମ ଖୋଲା କରାଯାଉଛି, ସେଇ ଜାଗାରେ ନା, ସେଇ ଜାଗାରେ ଯୋଉ ଅଡିଏନ୍ସ ମାନେ ବସିକି ଦେଖୁଛନ୍ତି, ତାକୁ ତାଳି ମାରୁଛନ୍ତି, ସେ କ୍ଷେତ୍ରରେ କାହିଁ ବିରୋଧ କରୁନାହାନ୍ତି?
ତାହେଲେ କିଏ ଦାୟୀ?
କଣ ପାଇଁ ବିରୋଧ କରୁନାହାନ୍ତି?
ଅଡିଏନ୍ସଙ୍କ ଡିମାଣ୍ଡ ନା ଯାତ୍ରା ମାଲିକ?
ମାନେ ଯୋଉ ଆର୍ଟିଷ୍ଟ ଆଇଟମ ନାଁରେ ଅଙ୍ଗ ଖୋଲା ଖୋଲା ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଦେଖ, ସେଇ ଅଡିଏନ୍ସ
ରାନୀ ରାନୀ ଟିକେ କୁହନ୍ତୁ। ହଁ,
ନା ନା, this is all nonsense.
କାହିଁ ଯାଉନାହାନ୍ତି? ସେଇ ପାଇଁ ନା, ସେଇଥିପାଇଁ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନଉନାହାନ୍ତି?
ମୁଁ ଶୁଣ, ସେଗୁଡ଼ା କୁହ ନା। କିଏ ତାଳି ମାରୁଛନ୍ତି, କିଏ ତାଳି ମାରୁନାହାନ୍ତି, that is not the point.
ହଁ,
Point ହେଉଛି ଯୋଉଟା ପ୍ରଥମରୁ କହିଥିଲ ବା ସମସ୍ତେ କହିବେ, ଯେକୌଣସି ରାସନାଲ ମଣିଷ କହିବ ଯେ ବର୍ତ୍ତମାନ ନାରୀକୁ ଭାରତବର୍ଷର ସଂସ୍କୃତି ହେଉଛି ନାରୀକୁ ସମ୍ମାନ ଦେବା।
ନାରୀଙ୍କୁ ସମ୍ମାନ ଦେବା ମାନେ ସେ ନଙ୍ଗଳା ହେଇକି ମାନେ ଅଙ୍ଗ ପ୍ରଦର୍ଶନ କରିବା, ଆପଣ ମାନେ ଦେଖିବେ
ଶୁଣ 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 ଶୁଣ, ୱେଟ୍ ୱେଟ୍ ୱେଟ୍। ମୁଁ ଜାଣେନି କିଏ ଅଙ୍ଗ ପ୍ରଦର୍ଶନ ଖାଲି ମୁଁ ଜାଣେନି, ମୁଁ କହୁଛି ଗୋଟେ କଥା, listen to me.
କରୁଛନ୍ତି। ସାର୍ ଜାଣିନାହାନ୍ତି କଣ? Item ନାଁରେ ପୁରା ପୁରା ବଦନାମ କରିସାରିଲେଣି।
ତେଣୁ ନାରୀକୁ ଆମର ସମ୍ମାନ ଦିଆଯାଏ, କିନ୍ତୁ ଗଲା 100-150 ବର୍ଷ ଭିତରେ ନାରୀକୁ କେମିତି ଅସମ୍ମାନିତ କରାଯିବ ତା ପାଇଁ କୃଚ୍ଛ୍ର ସାଧନା ଚାଲିଛି।
ହୁଁ, ଓକେ, ହୁଁ ହୁଁ, ଆଗକୁ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା। ଆମେ ଟିକେ ଅଡିଏନ୍ସ ମଧ୍ୟ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡାମ, ଆପଣ କଣ ଭାବୁଛନ୍ତି ବର୍ତ୍ତମାନ ସମୟରେ ଯାତ୍ରାରେ ଯୋଉ ଅଙ୍ଗ ପ୍ରଦର୍ଶନ କରାଯାଉଛି ଏବଂ ଆପଣ ନିଜେ ନିଶ୍ଚିତ ଭାବରେ ଲଜ୍ଜିତ ଅନୁଭବ କରୁଥିବେ, ନାଇଁ ମୋ ଫ୍ୟାମିଲି ସହିତ ମୋ ପିଲା ଛୁଆଙ୍କୁ ଧରି ଯିବିନି, ଆପଣଙ୍କୁ ଦେଖିକି ଏଇ ଯୋଉ ଅଙ୍ଗ ପ୍ରଦର୍ଶନ ଇଏ ଟିକେ ବଢିଯାଏନି ୟାର ଭିତରେ?
ନିଶ୍ଚିତ ଭାବରେ ବଢିଛି ଏଇଟା।
ହୁଁ
କାହିଁକି ନା ଏଇଟା ସରକାର ବ୍ୟାନ୍ କରିବା ଦରକାର, ସେନ୍ସର ବୋର୍ଡ ଲଗେଇବା ଦରକାର।
ହୁଁ, ଆଚ୍ଛା,
କାହିଁକି ନା ପ୍ରଥମେ ହେଉଛନ୍ତି ମାଲିକ ନୁହେଁ, ପ୍ରଥମେ ହେଉଛନ୍ତି କମିଟି ମେମ୍ବର।
ହୁଁ ହୁଁ
ସେମାନେ ଯୋଉ ଅନୁସାରେ ଡାକୁଛନ୍ତି, ଚାହିଦା ନେଇକି, ଦର୍ଶକମାନଙ୍କ ଚାହିଦା ନେଇକି ସେମାନେ ଡାକୁଛନ୍ତି।
ହୁଁ,
ମୁଁ ଅଙ୍ଗେ ଅନୁଭବ କରିଛି, ଡାକୁଛନ୍ତି ମାଲିକ ପବ୍ଲିକ ଡିମାଣ୍ଡ, କମିଟି ମେମ୍ବର, ସେମାନଙ୍କୁ ବ୍ୟାନ୍ କରାଯାଉ।
ଆଚ୍ଛା, ତାହେଲେ କହୁଛନ୍ତି ପବ୍ଲିକ ଡିମାଣ୍ଡ, ଆପଣ ମ୍ୟାଡାମ ଭାବୁଛନ୍ତି? ହୁଁ
ନଚେତ୍ ଯୋଉ ସବୁ ସମାଜସେବୀ କହୁଛି, ଯୋଉଠି ନଙ୍ଗଳା ନୃତ୍ୟ ହବ ଷ୍ଟେଜ ଉପରୁ ଚଢିକି ବାଡାଅ,
ହୁଁ
ବାସ୍,
ତାପରେ ସବୁ ବନ୍ଦ ହେଇଯିବ,
ହୁଁ
ବାଡ଼େଇଛନ୍ତି, ଭଦ୍ରକ ଚମ୍ପୁଆରେ ବାଡ଼େଇଛନ୍ତି, ମନେ ପକାନ୍ତୁ।
ନହେଲେ ହବନି। ବାଡେଇଲା ପରେ ବି ଶୁଣନ୍ତୁ, ଦ୍ୱିତୀୟ ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଲା, ଗୋଟେ ଡ୍ୟାନ୍ସର ବୁଝିବା ଦରକାର, ଗୋଟେ ନାରୀ ଦେହରେ ଯାହା ଅଛି ଗୋଟେ ଡ୍ୟାନ୍ସର ଦେହରେ ସେୟା ଅଛି।
ହୁଁ, ଓକେ, ଠିକ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ।
ସେ ମୌଳିକ କଥା ହେଉଛି ଯେ ଇଏ କେବଳ ଯାତ୍ରାକୁ ନେଇକି ନୁହେଁ। ମୋର ଗୋଟେ କବିତା ମନେ ପଡ଼ୁଛି, ଅନନ୍ତ ପଟ୍ଟନାୟକ ଲେଖିଥିଲେ। ସେ କହୁଛନ୍ତି ଯେ ବୀରବକ୍ସିର ଲୋଳିତ ଚର୍ମେ ଶୂନ୍ୟ ବେଲୁନ ଉଡ଼େ।
ହୁଁ ହୁଁ
ବକ୍ସି ଜଗବନ୍ଧୁର ଯୋଉ ବୀରତ୍ୱର ଯୋଉ ଚର୍ମ, ସେ ଚର୍ମରେ ବେଲୁନ ତିଆରି ହେଇକି ଉଡୁଛି।
ହୁଁ,
ବୀରବକ୍ସିର ଲୋଳିତ ଚର୍ମେ ଶୂନ୍ୟ ବେଲୁନ ଉଡ଼େ।
ଓକେ। ରାଣୀ ରାଣୀ, ଏଥର
ମୁଁ ଏଠି ଗୋଟେ କଥା କହିବି, ଯୋଉ ସରକାର ରୋକ ଲଗେ ଆଇଟମ ଉପରେ ରୋକ ଲଗାନ୍ତୁ, ଅଶ୍ଳୀଳତା ଉପରେ ରୋକ ଲଗାନ୍ତୁ।
ନାଇଁ, ଯାତ୍ରା କମିଟି ଦାୟୀ କି? ଯାତ୍ରା କମିଟି ଦାୟୀ କି ଜଣେ?
ଶୁଣନ୍ତୁ, ସେଇ କଥା ଆମ ପରମ୍ପରା, ଆମେ ହଁ, ମୁଁ ଗୋଟେ ଆଇଟମ ଗାର୍ଲ, ଗୋଟେ ଆର୍ଟିଷ୍ଟ ଆଇଟମ ଗାର୍ଲ।
ତମେ ନାଚ କି? ଆଚ୍ଛା,
ମୋ କହିବା କଥା, ସରକାରକୁ ଏହା ଦେଖାଉନି ଆମ କଣ ପରମ୍ପରା ସଂସ୍କୃତି ଫଟା ଜିନ୍ସ ପିନ୍ଧିବା ଝିଅମାନେ ପରମ୍ପରା ସଂସ୍କୃତି କି କୁହନ୍ତୁ ମତେ? ସରକାର, ଆମ ପରମ୍ପରା ସଂସ୍କୃତିରେ ଲେଖା ହେଇଛି ମଦ ପିଇ ରାସ୍ତାରେ ଗଡ଼ିବା ନା କହୁନାହାନ୍ତି?
ନାଇଁ ଜଣେ,
ସେଇଟା କାହିଁ ରୋକ ଲଗାଉନାହାନ୍ତି ସରକାର?
ନାଇଁ ନାଇଁ, ଆପଣ ପିନ୍ଧୁଛନ୍ତି ନା ନାଇଁ?
କାହିଁକି ସରକାର ରୋକ ଲଗାଉନି?
ଆପଣ ପିନ୍ଧୁଛନ୍ତି ନା ନାହିଁ କୁହନ୍ତୁ।
ବାବା, ଟ୍ରେଣ୍ଡ ସେଇ କଥା ମୁଁ ବୁଝାଇ ଦଉଛି, ଟ୍ରେଣ୍ଡ
ନାଇଁ, ଏଇଠି ମୁଁ ଟିକେ କହିବି।
ହଁ
ସେଇ କଥା ମୁଁ କହୁଛି, ଟ୍ରେଣ୍ଡ କିନ୍ତୁ ଶାଳୀନତା ଭିତରେ ସବୁ ହବା ଦରକାର।
ହଁ,
ଆଲୋ ସଖୀ ଆପଣା ମତେ ଆପେ ରଖି, ନିଜ ଇଜ୍ଜତକୁ ନିଜେ ଜଗିବା ଦରକାର। ଯୋଉମାନେ ନିଜ ଇଜ୍ଜତକୁ ପଦାରେ ପକାଉଛନ୍ତି, ସେମାନେ କଣ ପାଇଁ ନିଜ ରାତାରାତି ଷ୍ଟାର ହେବା ପାଇଁ?
ନାଇଁ, ଆକ୍ଚୁଆଲି ଯୋଉମାନେ ଆଇଟମ ଡ୍ୟାନ୍ସ କରୁଛନ୍ତି, ମୁଁ ଟିକେ ଜାଣିବି ରାଣୀ, ଆପଣ ଜାଣିବି, ଆପଣ ଜଣେ ଆଇଟମ ଡ୍ୟାନ୍ସର, ଟିକେ କୁହନ୍ତୁ।
ଗୋଟେ ମିନିଟ୍, ଯୋଉମାନେ ସମସ୍ତଙ୍କୁ ବଦନାମ କରନ୍ତୁ ନାହିଁ ନା, ସମସ୍ତଙ୍କୁ ବଦନାମ। ସାର୍ ବି ଅଛନ୍ତି, ସାର୍ ବି ମୋର, ଶୁଣନ୍ତୁ ସାର୍, ସତ୍ୟ ସାର୍ ହେଉଛି ବହୁତ ପୁରୁଣା ମାଲିକ, ଗୋଟେ ବହୁତ ବଡ଼ ମାଲିକ। ତାଙ୍କ କତିରୁ 300 ଲୋକ ପେଟ ପଟା ନିଜ ପରିବାର ପୋଷୁଛନ୍ତି।
ସତ୍ୟବାବୁ, ପ୍ରକୃତରେ ଆଇଟମ ଯୋଉ ଡ୍ୟାନ୍ସ ହଉଛି, କମିଟି ଏଥିପାଇଁ ଦାୟୀ
ଆଇଟମ କଣ ଡ୍ୟାନ୍ସ ହଉନି? ତାଙ୍କ ପାଟିରେ କଣ ସେ ତାଙ୍କର ନଙ୍ଗଳା ଆସୁଛି କି?
ଶୁଣ, ତମେ ବର୍ତ୍ତମାନ ଗୋଟିଏ କଥା
ନା ପ୍ରକୃତରେ ଅଡିଏନ୍ସ
ନଙ୍ଗଳା ଆସୁଛି କି?
କୁହ, ତମେ କାହିଁକି ଆସିଲ ଏଭଳି ନାଚିବା ପାଇଁ?
ଡିମାଣ୍ଡ?
ନା ନା, କଣ ଫାଷ୍ଟ ମାନେ କଣ କହିବି?
You tell me first. ମତେ ଆଗ କୁହ। ତମେ ଗୋଟେ ଘରର ଝିଅ, ତମର ବାପା ଅଛନ୍ତି, ମା ଅଛନ୍ତି, କକା ଅଛନ୍ତି, ଖୁଡି ତମେ କାହିଁକି ଆସି ଏ କଥା କଲ?
ଆମ କଳା ଜଣା ଅଛି, କଳା ଜଣା ଅଛି, ମୋର କଳା ଜଣା ଅଛି। ଆସିଛୁ ଆକ୍ଟିଂ କରିବା ପାଇଁ, ନଙ୍ଗଳା ହେବା ପାଇଁ।
ଆକ୍ଟିଂ ଏଟା ନୁହେଁ, ଏଟା ଆକ୍ଟିଂ ନୁହେଁ।
ଦେଖନ୍ତୁ, ଏଇ ଯୋଉ ବିତର୍କ,
ଯୋଉମାନେ ନଙ୍ଗଳା, ମୁଁ
ଡୋଣ୍ଟ ଆଙ୍ଗୁଳି ଦେଖାଅନି, ଆଙ୍ଗୁଳି ରଖ ଚୁପଚାପ, ଆଙ୍ଗୁଳି ରଖ।
ଯୋଉମାନେ ସେଇମାନେ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଇଏ ବର୍ତ୍ତମାନ ଆସିକି ବୃଦ୍ଧାବସ୍ଥା ଚାପସିନୀ ଭଳିଆ ଭାଷଣ ମାରନି।
ନାଇଁ,
ତମେ କାହିଁକି ଆସିଲ?
ଯୋଉମାନେ କଣ ଯୋଉମାନେ କଳା, ଭଗବାନ ଆମକୁ କଳା ଦେଲେ କାହିଁକି?
କଣ ପାଇଁ ଆସିଲ?
ଭଗବାନ ଦେଲେ କାହିଁକି?
କଳା କି କଳା ତମେ ତା ଦେହରେ ଦେଖଉଛ ମୁଁ ଜାଣିଛି।
ଯୋଉମାନେ, ମୁଁ କହିଲି ଯୋଉମାନେ ନଙ୍ଗଳା ହେଇଛନ୍ତି ସବୁ ଶୁଣ, କଳା ସଂଜ୍ଞା ଆପଣ ମୁଁ ବି ଜାଣିଛି, ମୋ କଥା ମୁଁ ଜାଣିଛି।
କଳାର ସଂଜ୍ଞା କହିବି, କଳାର ସଂଜ୍ଞା କହିବି, ଉଠି ପଳେଇବ ଏଠୁ। କଳାର ସଂଜ୍ଞା ଦେଖଉଛ ନାଇଁ?
ଶୁଣ, କଳା ସଂଜ୍ଞା ମୁଁ ଜଣାନ୍ତୁ।
କଳା କାହାକୁ କହନ୍ତି? କଳା ନୁହେଁ ଇଏ, କଳା କାରନାମା।
ଯୋଉମାନେ
କଳା ତମେ କହୁଛ, ତମ ବାପା ମା ଅଛନ୍ତି ନା ନାଇଁ?
ନାଇଁ, ଆମେ କଳା। ଓକେ, ଅଡିଏନ୍ସ କିଛି ପ୍ରତିକ୍ରିୟା। ମ୍ୟାଡାମ କଣ କହିବେ? ଠିକ ଅଛି ମ୍ୟାଡାମ, ଟିକେ ଆମେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା।
କଣ ଗୋଟେ ମିନିଟ ଗୋଟେ ମିନିଟ ଆଙ୍ଗୁଳି ଦେଖେଇ ହାତ ଦେଖେଇ ଚଲେଇଛ।
ଓକେ, ଆମେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା।
ଇଏ ଲୋକ ଏଇ ହଉଛି ଅସଲ ଦୋଷୀ, ଏଇ
କଣ କେମିତି ଦେଖନ୍ତି?
କଳାକୁ ସମ୍ମାନ ଦିଆଯାଉ,
ଝିଅ ହଉଛି।
ପ୍ଲିଜ ପ୍ଲିଜ ପ୍ଲିଜ, ଟିକେ ରୁହନ୍ତୁ, ଆମେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା କେମିତି ଦେଖନ୍ତି?
କଳାକୁ ସମ୍ମାନ ଦିଆଯାଉ। ତାର ମାନେ ନୁହେଁ ଯେ ଷ୍ଟେଜ ଉପରେ ନଙ୍ଗଳା ହେଇକି ନାଚିବା, ଏସବୁ ଭୁଲ।
ହଁ,
ଯେହେତୁ ଏସବୁ କଲା ଭିତରେ ଆମେମାନେ କେହି ବି ଛୁଆ ପିଲା କେହି ବି।
ଓକେ, ଓକେ, ଅଡିଏନ୍ସଙ୍କ ପ୍ରତିକ୍ରିୟା ପ୍ଲିଜ ପ୍ଲିଜ ରାନୀ, ପ୍ଲିଜ ରାନୀ, ପ୍ଲିଜ ପ୍ଲିଜ ପ୍ଲିଜ।
ଚୋରି କରିକି ପାଇଛି କଣ?
କରନ୍ତୁ, ଯୋଉମାନେ ନଙ୍ଗଳା
ଶ୍ରୀଯୁକ୍ତ ରଥ, ଶୁଣ, କଳାକୁ ସମ୍ମାନ ଦେବା କିନ୍ତୁ ଅଙ୍ଗ ପ୍ରଦର୍ଶନୀକୁ ଲୋକ ବିରୋଧ କରୁଛନ୍ତି।
ସାର୍ ବି କହୁଥିଲେ ନଙ୍ଗଳା ହେଇଛି
ସତ୍ୟବାବୁ, ପ୍ରକୃତରେ ଏଥିପାଇଁ ଦାୟୀ କିଏ? ଯାତ୍ରା କମିଟି ମେମ୍ବର ଦାୟୀ ନା ପ୍ରକୃତରେ ଅଡିଏନ୍ସ ମାନଙ୍କ ଡିମାଣ୍ଡ ଯୋଗୁଁ ଏଭଳି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଯାଉଛି, ନା ନିଜ ଇଚ୍ଛାରେ ଜଣେ ଏଭଳି ନୃତ୍ୟ ଖୁଲମ ଖୁଲା ପ୍ରଦର୍ଶନ କରୁଛି?
ପ୍ରଥମ କଥା ହେଲା, ଏବେ ଆଉ ଯାତ୍ରା ଯାତ୍ରା ହେଇକି ନାହିଁ। ଫାଷ୍ଟ କଥା, ଯାତ୍ରା ଆଉ ଲୋକ ଯେଉଁ ଟାଇପ୍ ଆଗରୁ ଚାଲୁଥିଲା, ଷ୍ଟୋରି ହେଉଥିଲା ଏବଂ ଲୋକ ନାଟକ ବସିକି ଦେଖୁଥିଲେ, ତାଙ୍କ ଆଖିରୁ ଦି ଟୋପା ଲୁହ ଗଳୁଥିଲା। ଏବେ କିନ୍ତୁ ସେୟା ଇଏ ଗୋଟେ ଟ୍ରେଣ୍ଡ ଚାଲିଛି ଯେ ଭାଇରାଲ ଟ୍ରେଣ୍ଡ, କିଏ କେତେ ବାଟ ଦୌଡ଼ିକି ଯାଇପାରୁଛି, କିଏ କେତେ ପଇସା ନେଇପାରୁଛି, ମାଲିକମାନଙ୍କ ଠାରୁ କୋଉ କୋଉ କଳାକାର କେତେ ପଇସା ନେଇପାରୁଛନ୍ତି। ଏବଂ ନାଟକ ଏବେ ଆଉ ନାଟକ ହେଇକି ନାହିଁ, ନାଟକ ଆଉ ହଉନାହିଁ। ଏମିତି 82ଟା ପାର୍ଟି ଭିତରେ ହୁଏତ 2 4ଟା ପାର୍ଟି ଭିତରେ ଭଲ ନାଟକ ହଉଥିବ, ଲୋକ ସେଇ ନାଟକ ଦେଖୁଛନ୍ତି। ଆଉ ସବୁ ଲୋକ ନାଟକ ଦେଖନ୍ତୁ ଅଧାରୁ ଉଠି ଯାଉଛନ୍ତି, କାହିଁକିନା ନାଟକ ତ ଭଲ ହଉନି। ଗୋଟିଏ ଲେଖକ ଯଦି ସେ ପ୍ରତ୍ୟେକ ବର୍ଷ 15ଟା ନାଟକ ଲେଖିବ, ସେ କ'ଣ କି ସେ କ'ଣ ଗୋଟେ ଇନ୍ଦ୍ର ହେଇଗଲା କି ସେ?
ନାଇଁ, ପ୍ରୋତ୍ସାହନ କିଏ ଦଉଛି ଏଭଳି ଯୋଉ?
ହଁ, କୁହନ୍ତୁ ଆଜ୍ଞା।
ସତ୍ୟବାବୁ ଏଇଠି ରୋକିବି, ସତ୍ୟବାବୁଙ୍କୁ ରୋକିବି। ଆପଣ ଜଣେ ପ୍ରଯୋଜକ, ନାଟକ ଉପରକୁ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କଲେଣି, ମୁଁ ବି ଜଣେ ନାଟ୍ୟକାର, ନାଟକ ଲେଖିଛି ଯେ ନାଟକ କାହିଁକି ଦର୍ଶକଙ୍କୁ ଆକର୍ଷିତ କରିପାରୁନି, ଯେଉଁଥିପାଇଁ ଆଜି ଏଇ ଯେଉଁ ବିତର୍କର ଆବଶ୍ୟକତା ପଡ଼ିଲା। ଆଗରୁ ଦର୍ଶକମାନେ ଅଛନ୍ତି, ଦର୍ଶକମାନେ ଯାଇକି ନାଟକ ଦେଖୁଥିଲେ, ନାଟକରେ କେଉଁ କଳାକାର ଭଲ ଅଭିନୟ କରୁଛି ସିଏ ହେଉଥିଲେ ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ଯେଉଁଟା ସଂଜ୍ଞା ବଦଳି ଯାଇଛି, ଯେଉଁ କଥାଟି ପ୍ରଯୋଜକ ସତ୍ୟବାବୁ କହୁଛନ୍ତି ଯେ ନାଟକ ହେଉନାହିଁ, ତା ଅର୍ଥ କ'ଣ ଆମେମାନେ ମାଲିକମାନେ ଯେଉଁ ନାଟକ ପରିବେଷଣ କରୁଛୁ ବା ଯେଉଁ ନାଟ୍ୟକାର ନିର୍ଦ୍ଦେଶକମାନଙ୍କୁ ଆଣୁଛୁ ସେମାନଙ୍କ ପାଖରେ ସାମର୍ଥ୍ୟ ନାହିଁ, ନା ଆମେ ଭଲ ନାଟକ ଭେଟି ଦେବାରେ ଅସମର୍ଥ? ମୋତେ ଦୟାକରି କହିବେ କି ସତ୍ୟବାବୁ?
ନାଇଁ, ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କଥା କହୁଛନ୍ତି ମୁଁ ଆପଣଙ୍କ କଥା ସହମତ କରୁଛି, କିନ୍ତୁ ତା ଭିତରେ ଯେ ଆପଣ ଲେଖିଲେ ଗୋଟିଏ ନାଟକ ଲେଖୁଛନ୍ତି, ଦୁଇଟା ଲେଖୁଛନ୍ତି, କିଛି ନାଟ୍ୟକାର 10 10 15 15 ନାଟକ କରି ଲେଖୁଛନ୍ତି।
ନାଇଁ, କମିଟିର
ତାକୁ ବନ୍ଦ କରିବ ଆଜ୍ଞା କିଏ?
କିଏ ବନ୍ଦ କରିବ?
ବନ୍ଦ କିଏ କରିବ?
ତାକୁ ଶୁଣନ୍ତୁ,
କମିଟିର ଟିକେ ଇଣ୍ଟରେଷ୍ଟ ରହୁଛି କି ଆମେ ଯଦି ଏଭଳି ଅଶ୍ଳୀଳ ନୃତ୍ୟ ଦେଖାଇବା ଅଧିକ ପବ୍ଲିକ ଆସିବେ, ଭଲ ବେପାର ହେବ, ଏଇ ଗୋଟେ ମନୋବୃତ୍ତି ରହୁଛି ବୋଲି ଏଭଳି ଗୋଟେ କମ୍ପିଟିସନ ବର୍ତ୍ତମାନ ଓଡ଼ିଶା ମାର୍କେଟରେ ଦେଖିବାକୁ ମିଳୁଛି
ପ୍ରଯୋଜକ।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ ନାଇଁ,
ଯାତ୍ରାରେ।
ନିଶ୍ଚିତ ନିଶ୍ଚିତ କମିଟି ଚାହୁଁଛି ଏ ଅଶ୍ଳୀଳତା ନୃତ୍ୟ କରିବା ପାଇଁ।
ଶୁଣ
କୌଣସି ପ୍ରଯୋଜକ ଚାହୁଁନାହାନ୍ତି ଆଜ୍ଞା ଅଶ୍ଳୀଳତା ନୃତ୍ୟ କରିବା ପାଇଁ, ନାଟକରେ ଦେଖିବା ପାଇଁ।
ସତ୍ୟବାବୁ, ସେ କମିଟିକୁ ଯେତେବେଳେ ଆପଣ ନାଟକ ଯାତ୍ରା ପାର୍ଟି ଯାଉଛି, ଆପଣ କମିଟିକି ଦେଉଛନ୍ତି,
କିଛି ଆମେ ଯଦି
ନିଶ୍ଚିତ ଆଜ୍ଞା,
କିଛି ସର୍ତ୍ତ ରଖୁଛନ୍ତି କି?
ଅଡିଏନ୍ସଙ୍କ ପ୍ରତିକ୍ରିୟା ନଉଥିଲୁ ଜଣେ, ହଁ,
ଆମେ ପୁରା ସର୍ତ୍ତ ରଖୁଛୁ ଯେ ଆପଣମାନେ କୌଣସି ସେଲିବ୍ରିଟି ନେବା ପୂର୍ବରୁ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଏଗ୍ରିମେଣ୍ଟ କରୁଛୁ, ଯେପର୍ଯ୍ୟନ୍ତ ନାଟକ ସେଠି ପହଞ୍ଚି ଯାଉଛି ଏବଂ ତାଙ୍କ ଘର ପାଖରେ ନାଟକ ହେଉଛି, ସେମାନେ ଯାହା ଚାହୁଁଛନ୍ତି ସେଇଆ କରୁଛନ୍ତି।
କିନ୍ତୁ ଆମେ ଟିକେ ଅଡିଏନ୍ସଙ୍କ ପ୍ରତିକ୍ରିୟା ନେଇଯିବା।
ତାକୁ ବିରୋଧ କିଏ କରିବ?
ବର୍ତ୍ତମାନ ସାମାଜିକ ନାଟକ ବଦଳରେ ବର୍ତ୍ତମାନ ଯୋଉ ଦେଖିବାକୁ ମିଳିଛି, ମ୍ୟାଡାମ କଣ କହିବେ ଆପଣ?
କିଏ କରିବ? ପ୍ରଶାସନ କରିବ କିମ୍ବା ଅଡିଏନ୍ସ କରିବେ। ଅଡିଏନ୍ସ ଦେଖିବେ ସେ ଜିନିଷକୁ।
ନାଟକ ଦେଖିବା ପରେ ଯୋଉ ଅଶ୍ଳୀଳତା, ରାଜ୍ୟ ସରକାର ବାଧ୍ୟ ହେଲେ ମୁହଁ ଖୋଲିବାକୁ, ଆପଣଙ୍କର କଣ ପ୍ରାଥମିକ ପ୍ରତିକ୍ରିୟା?
ମୁଁ ଗୋଟେ କଥା କହିବି, ଆପଣଙ୍କର ଯାତ୍ରା ମାନେ କ'ଣ? ଲୋକ କଥା, ଲୋକଗୀତ, ଲୋକଙ୍କର କଥା ଆମେ ଆଗରୁ ଦେଖୁଥିଲୁ, ଆମ ସଂସ୍କୃତି ଦେଖା ହଉଥିଲା। ଏବେ ମୁଁ ଗୋଟେ ପ୍ରଶ୍ନ ପଚାରିବି, ଯୋଉ ଅଶ୍ଳୀଳତା ହଉଛି, ପ୍ରଯୋଜକ କିମ୍ବା କମିଟି ମେମ୍ବର ଯଦି ତାକୁ
ନାଇଁ, ଲୋକ ଯାହା ଚାହିଁବେ ଆମେ କଣ ସେୟା ଦେଖେଇବା କି?
ନା, ମୁଁ ସେଇ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଯଦି ଯିଏ ବି ସେ ଅଶ୍ଳୀଳତା କରୁଛି ତାଙ୍କୁ ଅବରୋଧ କରା କାହିଁ ହଉନି?
ହୁଁ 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 ନାଇଁ, କଣ ଭାବୁଛନ୍ତି, ଯାତ୍ରା ପାର୍ଟି ମାଲିକ ନା ଏଥିରେ ଅଡିଏନ୍ସ ରହୁଛନ୍ତି ନା
ତାଙ୍କୁ କିଏ ସେ ପ୍ରୋତ୍ସାହନ ଦଉଛି?
ନା। ମ୍ୟାଡ଼ାମ, ଗୋଟେ ଯୋଉ କଥା କହିଲେ ମୁଁ ଏକମତ।
ନିଜ ଇଚ୍ଛାରେ? ହଁ ହଁ, ଓକେ, ଠିକ ଅଛି।
ଯୋଉ ସେ ଗୋଟେ ମତେ ଗୋଟେ କହିବାକୁ ସୁଯୋଗ ଦିଅନ୍ତୁ।
ହଁ, କୁହନ୍ତୁ।
ଠିକ କଥା କହିଲି, ଯୋଉ ମ୍ୟାଡ଼ାମ କହୁଛନ୍ତି ଯୋଉ।
ଯଦି ଗୋଟେ ଲୋକ।